ବଦଳିଗଲା ଦୁଇ ଦଳର 11 11 ଖେଳାଳି। ଜାଣନ୍ତୁ ଇଣ୍ଡିଆ ପାକିସ୍ତାନ ପ୍ଲେଇଂ 11। ଗୁଜରାଟର ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଶନିବାର, ମାନେ ଆଜି ଖେଳାଯିବ ହାଇ ଭୋଲ୍ଟେଜ୍ ଭାରତ ପାକିସ୍ତାନ ମ୍ୟାଚ୍। ଆଇସିସି ବିଶ୍ୱକପ୍ 2023ରେ 12ତମ ମ୍ୟାଚ୍ ଖେଳାଯିବ। ଶନିବାର ଅପରାହ୍ନ 2ଟାରେ ଏହି ମ୍ୟାଚ୍ ଖେଳାଯିବ। ତେବେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଆସିଛି ଆଶ୍ୱସ୍ତିକର ଖବର। ଦଳର ଷ୍ଟାର ଓପନର ଶୁଭମାନ ଗିଲ୍ ଡେଙ୍ଗୁରୁ ସୁସ୍ଥ ହୋଇଛନ୍ତି। ତେଣୁ ଶନିବାର ହେବାକୁ ଥିବା ମ୍ୟାଚ୍ରେ ଗିଲ୍ ଖେଳିବେ ବୋଲି ସଂକେତ ଦେଇଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ଯଦି ଶୁଭମାନ ଗିଲ୍ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳନ୍ତି, ତେବେ ଈଶାନ କିଶନଙ୍କୁ ବିଶ୍ରାମ ଦିଆଯାଇପାରେ ଏବଂ ରୋହିତ ଶର୍ମା, ଶୁଭମାନ ଗିଲ୍ ଓପନିଂ କରିବେ। ସେହିପରି ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଭାରତର ରେକର୍ଡ ଜବରଦସ୍ତ ରହିଛି। ଦିନିକିଆ ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଭାରତରେ ସାତୋଟି ମ୍ୟାଚ୍ ଖେଳାଯାଇଛି ଆଉ ସମସ୍ତ ସାତୋଟି ଯାକ ମ୍ୟାଚ୍ ଭାରତ ଜିତିଛି। ତେଣୁ ଆଜିର ମ୍ୟାଚ୍ ଜିତି ରେକର୍ଡକୁ ବଜାୟ ରଖିବାକୁ ଉଦ୍ୟମ କରିବ ଭାରତ ଟିମ୍। ସେପଟେ ଦିନିକିଆ ବିଶ୍ୱକପ୍ରେ ଭାରତ ବିପକ୍ଷରେ କୌଣସି ଗୋଟିଏ ହେଲେ ମ୍ୟାଚ୍ ଜିତିନାହିଁ ପାକିସ୍ତାନ। ତେଣୁ ଆଜିର ମ୍ୟାଚ୍କୁ ଜିତି ନିଜର ନାମରେ ଏକ ଆଲୋଡ଼ା ରେକର୍ଡରେ ପରିବର୍ତ୍ତନ ଲକ୍ଷ୍ୟ ପଡ଼ିଆକୁ ଓହ୍ଲାଇବ ପାକିସ୍ତାନୀ ଟିମ୍। ଅନ୍ୟପଟେ ଦେଖିବାକୁ ଗଲେ ଉଭୟ ଟିମ୍ ଚଳିତ ବିଶ୍ୱକପ୍ରେ ଜବରଦସ୍ତ ଫର୍ମ ରହିଛନ୍ତି। ପଏଣ୍ଟ ଟେବୁଲରେ ଭାରତ ଦୁଇଟି ମ୍ୟାଚ୍ ଜିତି 4 ପଏଣ୍ଟ ସହିତ ତୃତୀୟ ସ୍ଥାନରେ ରହିଥିବା ବେଳେ ପାକିସ୍ତାନ ମଧ୍ୟ ଦୁଇଟି ମ୍ୟାଚ୍ ଜିତି 4 ପଏଣ୍ଟ ସହିତ ଚତୁର୍ଥ ପଏଣ୍ଟରେ ରହିଛି। ତେଣୁ ଭାରତୀୟ ଟିମ୍ ରନ୍ ରେଟ୍ ହିସାବରେ ପାକିସ୍ତାନ ଉପରେ ରହିଛି। ଶନିବାର ଖେଳାଯିବାକୁ ଥିବା ମ୍ୟାଚ୍ ଯେଉଁ ଟିମ୍ ଜିତିବ, ସେହି ଟିମ୍ ରନ୍ ରେଟ୍ରେ ଆହୁରି ସୁଧାର ଆଣିବ ବୋଲି କ୍ରୀଡ଼ା ସମୀକ୍ଷକମାନେ କହିଛନ୍ତି। ଭାରତର ସମ୍ଭାବ୍ୟ ଦଳ: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ର ଅଶ୍ୱିନୀ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ। ପାକିସ୍ତାନ ସମ୍ଭାବ୍ୟ ଦଳ: ଅବଦୁଲ୍ଲା ଶଫିକ, ଇମାମୁଲ ହକ୍, ବାବର ଆଜମ ଅଧିନାୟକ, ମହମ୍ମଦ ରିଜୱାନ, ସାଉଦ ସକିଲ, ଇଫ୍ତିକାର ଅହମ୍ମଦ, ସାଦାବ ଖାନ, ମହମ୍ମଦ ନୱାଜ, ହାସନ ଅଲି, ସାହିନ ଆଫ୍ରିଦି, ହରିଶ ରାଉଫ।